ଫାଇନାଲି ଆମେ ଆସିକି ଦୋକାନରେ ପହଞ୍ଚିଗଲୁ। ଆଉ ଚାଲ, ସିପୁନୁ କ'ଣ ନେଇକି ଯିବ ବ୍ୟାଗ୍। ଏଇ ସବୁ ବ୍ୟାଗ୍ ନେବୁ, ଏଇଟା ନେବୁ। ଏଇଟା ଛୋଟ ପିଲାଙ୍କର ବ୍ୟାଗ୍। ଏଇଟା ବି ଭଲ ହେଇଛି। ତ ହେ ଫ୍ରେଣ୍ଡ, ଜୟ ଜଗନ୍ନାଥ, welcome back to my blog. ତ ଆପଣମାନଙ୍କୁ ଆଜିର ବ୍ଲଗ୍ରେ ସ୍ୱାଗତ କରୁଛି। ଆଉ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ବହୁତ ଲେଟ୍ରେ ବି ସୁଟ୍ କରୁଛି, because ଆଜି ଘରେ କେହି ବି ନାହାନ୍ତି। ମାନେ ଏନିୱେ ଆମ ଘରେ ଯେମିତି ବାପା ମମି କେହି ବି ନାହାନ୍ତି। ଆଉ ଏଇନା ଆସି ସମୟ ହେଲାଣି 4ଟା। ତ 4ଟା ବେଳେ ବ୍ଲଗ୍ ସୁଟ୍ କରୁଛି। ତା ସହିତ ଏପଟରେ ଏବେ ସବୁ ଆସୁଛନ୍ତି ବିଲରୁ। ତ ମୁଁ ଏବେ ଚାହିଁଲି କି ଭିଡ଼ିଓ ସୁଟ୍ କରିତେ, କାରଣ ଇଣ୍ଟରେଷ୍ଟିଂ ଲାଗିବନି ମର୍ଣ୍ଣିଂ ସମୟରେ ନା, ଏଥିପାଇଁ କି କାରଣ ଘରେ କେହି ବି ନାହାନ୍ତି। ଆଉ ସେମିତିରେ ପିଲା ଥିଲେ ହିଁ ଭିଡ଼ିଓ ଇଣ୍ଟରେଷ୍ଟିଂ ରହିବ। ତ ଏଥିପାଇଁ ମୁଁ ଭିଡ଼ିଓ କିଛି ସୁଟ୍ କଲିନି। ଓକେ, ତ ଏବେ ମୁଁ ଫିଲହାଲ ତ ଯେମିତି ବଡ଼ବାପାଙ୍କ ଘର ଛାତ ଉପରେ ଅଛି। ଆଉ ଏପଟରେ ଦେଖ, ଯେମିତିକି ଭିଡ଼ିଓ ସୁଟିଂ ଚାଲିଛି। ଆଉ ଏପଟରେ ଫ୍ରେଣ୍ଡସ୍, ଆମ ମେ ଛୁଆ କେମିତି ବୋବଉଛି ଦେଖ। କ'ଣ ହେଉଛି? ଭୋକ କଲାଣି, ଆ ଘରକୁ ଆ, ନେ ନେ ବାସ୍। ଫ୍ରେଣ୍ଡସ୍, ଆ ମା ଏଥିପାଇଁ ନାହିଁ କି ବିଲରେ ଆକୁ ଆ ମାଆକୁ ଛଡ଼ା ହେଇଛି। ଓକେ, ଖାଇବାକୁ ଯାଇଛି। ଆଉ ଆକୁ ଭୋକ ଲାଗୁଛି ବୋଲେ ପେଜ ଥିଲା, ଆଉ ତା ସହିତ ମମି ଏଥିରେ କ'ଣ ଶାଗ ଫାଗ ପକାଇ ଦେଇଥିଲେ ବୋଲେ ସେଇଟା ଆଉ ପିଉଛି ବସି। ଏପଟରେ ଦେଖ ଫ୍ରେଣ୍ଡସ୍, ଆମ ବେବି କେମିତି ହେଇ ରାଗିଗଲା ମୋ ଉପରେ, ବଟ୍ ମୁଁ ଦେଖେଇଲିନି। ଏପଟରେ ଭିଡ଼ିଓ ସୁଟିଂ ଚାଲିଛି ଦେଖ। ହଁ, ଏଇଲୋ ବୋଉଲୋ, ଆମ ବୁଢ଼ୀ କେମିତି ହେଉଛି ଦେଖ। ଇଲୋ ଇଲୋ, ତୁ ଠିକ୍ ବଡ଼ ହେଲେ ଏଇ ଭିଡ଼ିଓ ଦେଖିବୁ ରହ। ଏପଟରେ ଫ୍ରେଣ୍ଡ ଦେଖ, ବର୍ଷା ହେଇଗଲାଣି। ଇଏ ଦେଖ, ଏପଟ ସାଇଡ଼ରେ କେତେ ଜୋରରେ ବର୍ଷା ଭାଇ ଉଠେଇଛି। ତ ଆପଣମାନେ ଟିକେ କମେଣ୍ଟ କରି କହିବେ, ଓକେ, ଆପଣଙ୍କ ସାଡ଼େ ବର୍ଷା ହେଉଛି ନା ନାହିଁ? ଭାଇ, କେଉଁ କେଉଁ ସାଙ୍ଗେ ସାଙ୍ଗେ ବର୍ଷା ପକେଇଲା, ମାନେ ବର୍ଷା ନାଁ ଧରୁ ଧରୁ ବର୍ଷା ସାଙ୍ଗେ ସାଙ୍ଗେ, ଏଇଥିରୁ ବୁଝିପାରୁଥିବ। ଆଉ ଇଏ ଦେଖ, ଆଉ ଏପଟରେ ଫ୍ରେଣ୍ଡସ୍ ଆମର ଟ୍ୟୁବୱେଲ୍ କତିରେ ଦେଖ, ଆମେ ଯେଉଁ ଗଛ ଲଗେଇଥିଲୁ କେମିତି ଝଙ୍କେଇଛି। ଓ ଭାଇ, କେତେ ସୁନ୍ଦର ଲାଗୁଛି ୟାର। ଇଏ ଦେଖ, ଏପଟରେ ଏଇଟା ମନ୍ଦାର ଫୁଲ ଗଛ, ଆଉ ଏପଟରେ ବି ମନ୍ଦାର ଗଛ। ଭାଇ, ବହୁତ ସୁନ୍ଦର, ବ୍ୟୁଟିଫୁଲ୍ ଭାଇ। ଆଉ ବର୍ଷା ବି କେଡ଼େ ଜୋରେ ପକେଇଲାଣି, ଏଇ ଦେଖ। ଏପଟରେ ଫ୍ରେଣ୍ଡସ୍ ଆମ ଗୁହାଳେ ଆମ ଛେଳି ଦେଖ। ଏଇ ତୋ ସାଙ୍ଗ ପିଉଛି, ତୁ ପିଉନୁ? ହଁ, ପିଇବନି, ଏଇଆ କରିବ। ପିଅ। ଦେଖୁଛୁ, ଛୋଟ ଛୁଆଟା ଆମର କେମିତି ପିଇ ଯାଉଛି, ମୋବାଇଲ ଦେଖିକି ଏମିତି ହେଉଛନ୍ତି। ପିଇ, ଜଲ୍ଦି ପିଅ। ସେ ମେଁଟା ପୁରା ଆମର ମାନେ ଶୋଷିଲା ଅଛି, ସେ ପିଇ ଯାଉଛି। ତୁ ପି ପି, ଜଲ୍ଦି ପିଇ, ମୁଁ ଯିବି ପୁଣି ସାଡ଼େ। ଯା, ତୁ ପିଇଲୁ, ତୁ ପିଇ ଦେ। ପିଇ ସାରିଲୁଣି କି? ହୁଁ, ଏମିତି କ'ଣ ହଉଛୁ? ହୁଁ, କୁଟୁ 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 କୁଟୁ। ସିଏ ଛୋଟଟା ଆମର ପିଇ। କ'ଣ କହୁଛୁ? ହଁ, ଓଇ, ତୁ ସେ ପିଇ ସାରୁ, ଆମେ ଯାଉ ହେଲା।
ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଆସିକି ନିଶ୍ଚନ କୋଇଲିରେ ପହଞ୍ଚିସାରିଛୁ। ଓକେ, ତ ଚାଲ ଆଗକୁ ଯିବା। ଖୋଲା ହବ। ସୋ ଫାଇନାଲି ଆମେ ଆସିକି ଦୋକାନୀରେ ପହଞ୍ଚିଗଲୁ। ଆଉ ଚାଲ, ସିପୁନୁ କ'ଣ ନେଇକି ଯିବ ବ୍ୟାଗ୍। ଏଇ ସବୁ ବ୍ୟାଗ୍ ନେବୁ, ଏଇଟା ନେବୁ, ଏଇଟା ଛୋଟ ଛୋଟ ପିଲାଙ୍କର ବ୍ୟାଗ୍। ଏଇଟା ବି ଭଲ ହେଇଛି।
ଦେଖ ନା, ତାଠୁ ଆହୁରି ମୋଟା ନେବ ବୋଧେ ନେବ।
ଏଇଟା
ଦେଖୁନ, ତାଠୁ ଆହୁରି ମୋଟା ଇଏ ଆସିବ, ଆହୁରି ମୋଟି ବ୍ୟାଗ୍ ଆସିବ। ବାହାର ପଟଟା ଯେମିତି ମୋଟା, ଭିତର ପଟଟା ସେମିତି ମୋଟା।
ଚଳିବ, 2 ବର୍ଷ ପାଇଁ।
2 ବର୍ଷ ପାଇଁ ଯୋଉଟା ନେଲେ ବି ଚଳିବ।
ବହି ଗୋଟା, ଖାତା ଗୋଟା ହେଲେ ସଫିସିଏଣ୍ଟ। ଖାତା ଦୁଇଟା, ପେନ୍ଟା ହେଲେ ହେଲା।
ହେଲା ହେଲା ନା ଆହୁରି ହବ? ହେଇଗଲା, ଓକେ, ଚଳିବ ସେଇଟା।
କ'ଣ ଭିଡ଼ିଓ?
ଭିଡ଼ିଓ।
ଭିଡ଼ିଓ।
ସବୁବେଳେ ଆମ ଭିଡ଼ିଓ, ବ୍ଲଗର।
କୋଉଠି ତମର ଗୋଟେ ଭିଡ଼ିଓ ତ ମୁଁ ଦେଖିବାକୁ ପାଉନି।
ହଁ, ଆମେ ଏବେ ଏବେ ବାହାରୁଛୁ।
ଏବେ ବାହାରିତେ ତ ଜମା ପୋଷ୍ଟ କରିନ?
ହୁଁ, କରିଛି।
କୋଉଥିରେ?
ସବୁ ୟୁଟ୍ୟୁବରେ ଆମର।
ଜୋର ଦରକାର ନାହିଁ।
ନେଇଯିବା।
ହଉ, ଠିକ ଅଛି। କାନ୍ଧ ଟିକେ ଲାଗି ତ ଦେଖିଲ ତ ଫିଟା ଲାଗି ତ।
ହଁ, ଚାଲ। ତ ସିପୁନକୁ ଏଇ ଗୋଟେ ବ୍ୟାଗ୍ଟା ପସନ୍ଦ ଆସିଛି, ତ ଆମେ ନେଇକି ଯାଉଛୁ। ଆଉ ତା ସହିତ ଏପଟରେ ଫ୍ରେଣ୍ଡସ୍, କେଡ଼େ ଜୋରେ ବର୍ଷା ଉଠେଇଲାଣି, ଇଏ ଦେଖ। ଫ୍ରେଣ୍ଡସ୍, ଦେଖ, ରାତି ଆସିକି ହେଲାଣି ଆଉ ଆମେ ଏଇନା ସବୁ ଆସିଛୁ ନାଳକୁ ଦେଖିବାକୁ। ନାଳରେ ଦେଖ କେତେ ପାଣି ଆସିଗଲାଣି ଆମର ଭାଇ। ଏପଟରେ ସବୁ ଆସି ଦେଖୁଛନ୍ତି। ମୋବାଇଲରେ ବି ଆମେ ଦେଖାଉଛୁ।
ଦେଖଉନୁ ସେ ପାଣି କେତେ।
ପାଣି କ'ଣ ଦେଖିବ ନା, ଲେଖିଛି ବା ଡାଇରେକ୍ଟ ମହାନଦୀ ନଈରେ ପୁରା ହେଇ ଦେଖୁନୁ।
ଭାଇ, ଗେଟ୍ ଖୋଲା ହବ ବୋଧେ।
ଏଇଟା ଯୋଉ ଚିହ୍ନ ନାହିଁ।
ଏଟା ବ୍ରିଜଟା ବା।
ଆଇସୁ।
ଲେଖି ପାଇଲାଣି।
ପାଣି ମାଡ଼ି ଆସିବ, କ'ଣ କରିବା?
ଲେଖି ପାଇଲାଣି।
ଆଁ?
ଏଇ ଯୋଉ ନଈ ଫଇ ଅଛି ଆମର।
ଆମ ଏ ପାଖରେ ତ ଏଇଟା ଦେଖୁଛୁ ତ ତୁ ନିଜେ।
ନାଳ ପାଣି ତ ଛାଡ଼ିଦେଲା ଅଧେ, ହଉ ସିଏ ଭାଙ୍ଗିଲେ ଆଉ କୋଉଠି ବସିବ?
ଚନ୍ଦନ, କ'ଣ କରିବୁ ଏଇନା?
ନାଳ ସବୁ ନାଳରେ ଆସିକି ବୁଡ଼ିଯିବ। ଏ ନାଳ ପାଣି ଆସିବନି।
ଆଁ? ଏପଟରେ ଫ୍ରେଣ୍ଡସ୍ ଦେଖ, ସମୟ ଆସିକି ରାତି 11ଟା ବାଜିବ, ଓକେ, 10ଟା 51। ଆଉ ଏପଟରେ ଜହ୍ନ ରାତି ସତେ ଯେମିତିକି ପୂର୍ଣ୍ଣିମା ପରି ଲାଗୁଛି। ଆଉ ତା ସହିତ ଆମ ଗାଁ ପୁରା ସୁନସାନ। ଦେଖ, ପୁରା ସୁନସାନ ଲାଗୁଛି ନା? ଏଇ ଏଇ, ଆ ଆସ ଏଠିକା। ପୋଷା ମାନି ଲୋ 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 ବୋପାଲୋ, ଖାଇଦେ ବାପ। ର ର। ମୋ ଡ୍ରେସ୍ ଉପରେ ଡ୍ରେସ୍ ଚଢ଼ିକି ପୁରା ଧୂଳି ମୂଳି କରିଦେଲା। ଓ, କ'ଣ କହୁଛୁ, କ'ଣ କହୁଛୁ? ଇ ବୋପାଲୋ, ର ର, ଏମିତି କ'ଣ କହୁଛୁ? ର। ଆଉ ଇଏ ହେଉଛି ଆମ ଗାଁର ଯେମିତିକି ଡନ୍। ଦେଖ ଇଲୋ, ଏଇ ଷ୍ଟାଣ୍ଡ ଅପ୍, ହେଇ, ଷ୍ଟାଣ୍ଡ ଅପ୍, ଷ୍ଟାଣ୍ଡ ଅପ୍। ଆଉ ଆମ ଏ ଡନ୍କୁ ଦେଖ ଟିକେ ଭାଇ, ରାତି କଳା ଦେଖାହେଉଛି ପୁରା। ମାନେ ଆମ ଗାଁକୁ ଯିଏ ବି ପଶିବ, ମାନେ ଏ ତ ଅନ୍ଧାରରେ ସହଜେ କଳା ଦେଖାହେଉଛି, ଆଉ ଯିଏ ପଶିବ ଆକୁ ଦବ ଝିଣି ଦବ। ଆଉ ଏକରେ ଆକୁ ଆମ ଶନିକି ବହୁତ ବର୍ଷ ବି ହେଇଗଲାଣି, ଆସିକି 13-14 ବର୍ଷ ହେଇଗଲାଣି। ଆଉ ସେ ବହୁତ ବୁଢ଼ା ବି ହେଇଗଲାଣି ଦେଖ।
ଶନି କିରେ? ଶନି, ଏ ଶନି, ତୁ ଏତେ ଶୀଘ୍ର ବୁଢ଼ା ହେଇଗଲୁ? ଇଏ ଠିକ୍ ଛୋଟ ହେଇଥିଲା, ଆମେ ୟାକୁ ଛୋଟବେଳୁ ପାଳିଛୁ। ଆଉ ଦେଖ, ବୟସ ଅନୁସାରେ ସେ ପୁରା ବୁଢ଼ା ହେଇଗଲା। ଯାଅ ସାଡ଼ୁ, ମୁଁ ଯାଉଛି, ଯିବି ଘରକୁ। ତ ଚାଲ ଫ୍ରେଣ୍ଡସ୍, ଶୋଇବା। ଆଉ ପ୍ରବଳ ରାତି ହେଲାଣି। ଆଉ ତା ସହିତ ଫ୍ରେଣ୍ଡସ୍, ଆମ ଗାଁରେ ବହୁତ ଖରାପ ହେଲାଣି, ମାନେ ଯେମିତିକି ଘର ସାଇଡ଼୍ରେ ଯେମିତି ଆମ ଅଛି ନାଳ, ନାଳ ପାଣି ପୁରା ଫୁଲ୍ ହେଇଗଲାଣି। ଦେଖ, ଇଏ ଦେଖ ଭାଇ, ପାଣି ଆସିକି ଏଯାଙ୍କେ ଲାଗିଲାଣି। ତ ମୁଁ ଆପଣଙ୍କୁ ଏହା ନେକ୍ସଟ ବ୍ଲଗ୍ରେ ଆମ ନାଳ ବି ଦେଖେଇବି। ଓକେ, ବହୁତ ବଡ଼ ନାଳ, ପାଣି ବି ବହୁତ ଆସିଲାଣି ଭାଇ। Seriously, I can know this, ରାତିକ ଭିତରେ ପାଣି ବହୁତ ଆସିବ, କାରଣ ଏକରେ ମହାନଦୀର ପାଣି ବି ଛଡ଼ା ହେଇଛି ଏଇ ରିସେଣ୍ଟଲି। ଆମ ଯେମିତିକି ଆସାମରେ ହଉ, ଆପଣ ତ ଇନସିଡେଣ୍ଟ ତ ଜାଣିଥିବେ, ଯେମିତିକି ଆସାମରେ ବହୁତ ଧନ ଜୀବନ କ୍ଷତି ହେଇଛି। ତା ସହିତ ଅନେକ ଜାତି ମାନେ ଯେମିତିକି ହଉ, ଆମ ଘର ଦ୍ୱାର ହଉ, ଗାଡ଼ି ହଉ, ସେ ସବୁ ଆସାମରେ ଭାଇ ଧ୍ୱଂସ ପାଇଯାଇଛି ଭାଇ। ସିରିୟସଲି, ମାନେ ଏତେ ଖତରନାକ ଦାୟକ ଭାଇ, ଆମେ ବିଶ୍ୱାସ କରିନଥିଲୁ। ଆଉ ଏବେ ତ ରିସେଣ୍ଟଲି ଗେଟ୍, ମାନେ ଯେମିତି ଆମ ଗେଟ୍ 5ଟା କି 7ଟା ଖଣ୍ଡେ ଖୋଲା ହେଇଛି। ଆଉ ସେମିତିରେ ତ ଅଲରେଡ଼ି ପାଣି ଚାଲିଛି, ତା ସହିତ ଏମିତିରେ ବର୍ଷା ବି ହେଉଛି। ଆଉ ଆପଣମାନେ ତ ସକାଳ ଭିଡ଼ିଓ ବି ଦେଖିଛନ୍ତି, ଯେମିତିକି ବର୍ଷା ବି ହେଇଛି। ଓକେ, ତ ଏଭଳିଆ ଇନସିଡେଣ୍ଟରେ କ'ଣ କରାଯାଇପାରିବ? ମାନେ ବର୍ଷା ହେଉଛି, ତା ସହିତ ନାଳ ପାଣି ବି ଛଡ଼ା ହେଇଛି। ତ ଏଭଳି ଇନସିଡେଣ୍ଟରେ ଆମେ କ'ଣ କରିପାରିବା? ଏନିୱେ, ବର୍ଷା ପାଣି, ନାଳ ପାଣି ଭାଇ ଆସୁଛି। ତ ଆପଣଙ୍କୁ ଏତିକି ବା ସଚେତନ ରହିବ କି ଆପଣମାନେ ସଚେତନ ରହିବେ, ଅଯଥା ପାଣିକି ବି ଯିବେନି। ଆଉ ରିସେଣ୍ଟଲି ତ ଆମ ଏଇ ବାଲଚନ୍ଦ୍ରପୁରରେ ବର୍ଷା ହେଇଛି, ଯେଉଁ ରୋଡ଼ରେ ପାଣି ଚାଲିଛି, ତା ସହିତ କୁମ୍ଭୀର ବି ଆସିଯାଇଛି। ମାନେ ଏଭଳିଆ ସିଚୁଏସନ୍ ଭାଇ, ବର୍ଷା ସିଜନରେ ନା ଆମ ଓଡ଼ିଶା ବହୁତ କ୍ଷୟକ୍ଷତି ଘଟୁଛି ଭାଇ। ତ ଆପଣମାନେ କମେଣ୍ଟ କରି ଜଣାଇବେ ଆପଣମାନେ କେଉଁ ଏରିଆରେ ଦେଖୁଛନ୍ତି। ଓକେ, ତ ଫିଲହାଲ ଆପଣ ନେକ୍ସଟ ବ୍ଲଗ୍ରେ ମୁଁ ଦେଖେଇବି ବର୍ଷା ଯେଉଁ ହେଉଛି ନା ଗାଁରେ ଆମ କେଉଁଠି, ମାନେ ପାଣି ସବୁ ହେଲେ ଜମିକି ରହୁଛି। ତ ଦେଖାହେବ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ। ତ ରହୁଛି, ବହୁତ ଲେଟ୍ ହେଲାଣି ୟାର ଭାଇ, ଜହ୍ନ ରାତି, ଆଉ ତା ସହିତ ଆଜି ହେଉଛି ପୂର୍ଣ୍ଣିମା। ପୂର୍ଣ୍ଣିମାରେ ମୁଁ ଆଜି ବ୍ଲଗ୍ କରୁଛି। ତ ରହୁଛି, ଦେଖାହେବ ଆଉ ଏକ ନୂଆ ଏକ ସୁନ୍ଦର ଏକ ବ୍ଲଗ୍ରେ। ତ ଆଉ କିଛି ଦିନ ପରେ ଯେମିତି ଦିଦି ଆସୁଛି, ଆପଣମାନେ ଦେଖିବେ ଦିଦିକି। ତ ଦିଦି ଆସିବ, ରହିବ ଆମ ଘରେ। ବୋଇଲେ ବଡ଼ ଦିଦି ଆସିଥାନ୍ତା, ବଟ୍ ଆସିଲାନି। ତ ତା ଘରେ ସେ ଏକୁଟିଆ, ତ ସାନ ଦିଦିକି ଡାକୁଛି। ତ ସାନ ଦିଦି ଆସିବ, ତ ଆପଣମାନେ ଆଉ କିଛି ଦିନ ଭିତରେ ସାନ ଦିଦିକି ଦେଖିତେ ପାଇବେ ବ୍ଲଗ୍ରେ। ତ ଏଇଟା ମୋ ପାଇଁ ଗ୍ରେଟଫୁଲ୍ ରହିବ। ତ ଆପଣମାନେ କମେଣ୍ଟ କରି ଜଣାଇବେ ୟା ପରେ ମୁଁ କେଉଁ ବ୍ଲଗ୍ ଆଣିବି। ତ ରହୁଛି, ଦେଖାହେବ ଆଉ ଏକ ସୁନ୍ଦର ଏକ ବ୍ଲଗ୍ରେ। ତ ସେଠି ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା, ଜୟ ମା ଲକ୍ଷ୍ମୀ। Thanks for watching, bye.